ମୁଁ ଉମେଶ, ମୁଁ ଜଣେ ଟ୍ରକ୍ ମାଲିକ ଅଟେ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ମୋ ପାଖରେ 10ଟି ଟ୍ରକ୍ ସହିତ ଅନ୍ୟାନ୍ୟ ବିଜନେସ୍ ମଧ୍ୟ ଅଛି। ଦିନ ଥିଲା ମୁଁ ଜଣେ ଟ୍ରକ୍ ଡ୍ରାଇଭର ଥିଲି, ହେଲେ ମୋର କର୍ମ ଓ ପରିଶ୍ରମ ମୋତେ ଆଜି ଏତେ ବାଟରେ ପହଞ୍ଚାଇଛି। ଆଜି ବି ସେ ପୂର୍ବ କଥାକୁ ଭାବିଲେ ଟିକେ ମୋଟିଭେସନ୍ ମିଳେ। ସେଇ ପୂର୍ବ ଘଟଣା ଭିତରୁ ଗୋଟିଏ ଘଟଣାକୁ ଭାବିଲେ ମୋତେ ବେଳେବେଳେ ଭୟଭୀତ କରିଦିଏ। ଏହି ଘଟଣାଟି ମୋ ସହ 10 ବର୍ଷ ତଳେ ଘଟିଥିଲା। ସେତେବେଳେ ମୋ ପାଖରେ 4ଟି ଟ୍ରକ୍ ଥିଲା। ସେଇ 4ଟି ଟ୍ରକ୍ ଭିତରୁ ଗୋଟିଏ ଟ୍ରକ୍ 5 ଦିନ ହେବ କିଣିଥାଏ। ନୂଆ ନୂଆ ଟ୍ରକ୍ କିଣିଥିବାରୁ ନିଜକୁ ନିଜେ ଟିକେ ଗର୍ବିତ ମନେକରି ବହୁତ ଖୁସି ହେଉଥାଏ। ଏତେ ଖୁସି ହେବାର କାରଣ ହେଉଛି ମୁଁ କଷ୍ଟ କରି ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛି। ଟ୍ରକ୍ ପାଇଁ ବହୁତ ଖୁସି ଥିବାରୁ ସାଙ୍ଗମାନଙ୍କୁ ଖାଇବାକୁ ଦେଲି। ଶୀତଦିନ ସାଙ୍ଗକୁ ଗରମ ମଟନ୍ ସହିତ ଗରମ ବିରିୟାନୀ ଖାଇବାରେ ବହୁତ ଆନନ୍ଦ ଲାଗୁଥିଲା। ସେଦିନ ଏତେ ଖୁସି ଥାଏ କି ଯେଉଁ ମଦକୁ କେବେ ବି ହାତ ଲଗାଇନି, ସେଇ ମଦକୁ ସେଦିନ ପିଇଦେଲି। କଥାରେ ଅଛି, ମଣିଷର ଖୁସି ଓ ସୁନ୍ଦରତା ବେଶୀ ଦିନ ନୁହଁ। ଏମିତି ଆମେ ଖୁସି ମଜା କରୁଥିବା ସମୟରେ ଗୋଟିଏ ଅନନୋନ୍ ନମ୍ବରରୁ କଲ୍ ଆସିଲା। ସେଇ କଲ୍ରେ ଜଣେ କହିଲା, ଆରେ ଭାଇ, ତମେ ଉମେଶ ଚନ୍ଦ୍ର ସାହୁ କହୁଛ ନା? ମୁଁ କହିଲି, ହଁ, ମୁଁ ଉମେଶ ଚନ୍ଦ୍ର ସାହୁ କହୁଛି। କ'ଣ କିଛି କାମ ଥିଲା କି? ଏକଥାରେ ସେ ଲୋକଟି କହିଲା, ଆରେ ଭାଇ, କଟକ ହାଇୱେରେ ତମ ଟ୍ରକ ଆକ୍ସିଡେଣ୍ଟ ହୋଇଯାଇଛି ଓ ସେଥିରେ ଥିବା ତୁମ ଡ୍ରାଇଭରର ବହୁତ କ୍ଷତି ହୋଇଛି। ଏକଥା ଶୁଣି ମୋ ନିଶା କୁଆଡ଼େ ଉଡ଼ିଗଲା ଓ ଆଖିରେ ଲୁହ ଛଳଛଳ ହୋଇଗଲା। ଆଖିରେ ଆଖିଏ ଲୁହ ସହ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥାଏ। ଏକଥା ଶୁଣି ଏତେ ଦୁଃଖ କରିବାର କାରଣ ହେଉଛି, କଟକ ଉପରେ ଯେଉଁ ଟ୍ରକ୍ ଚାଲୁଥିଲା ସେଇ ଟ୍ରକ୍କୁ ଏଇ 5 ଦିନ ହେବ କିଣିଥାଏ। ଏମିତି ଦୁଃଖରେ ମୋ ଆଖିରୁ ଲୁହ ଗଡ଼ିବା ଦେଖି ସାଙ୍ଗମାନେ କ'ଣ ହୋଇଛି ବୋଲି ପଚାରିଲେ। ହେଲେ ତାଙ୍କୁ କିଛି ଉତ୍ତର ନ ଦେଇ ସେଠାରୁ ଘରକୁ ପଳାଇ ଆସିଲି। ଘରକୁ ପଳାଇ ଆସିଲି ସତ, ହେଲେ ମୋ ମନ ସେଇ ଟ୍ରକ୍ ପାଖରେ ରହିଥାଏ। ବାରମ୍ବାର ଟ୍ରକ୍ କଥା ମନକୁ ଆସିବାରୁ ଟ୍ରକ୍ ପାଖକୁ ଯିବା ପାଇଁ ବାହାରି ପଡ଼ିଲି। ସେତେବେଳକୁ ସମୟ ରାତି 10ଟା ବାଜିଥାଏ। ଏତେ ରାତିରେ ବାହାରକୁ ଯାଉଥିବା ଦେଖି ଘର ଲୋକ କୁଆଡ଼େ ଯାଉଛୁ ବୋଲି ପଚାରିଲେ। ହେଲେ ମୁଁ କିଛି ଉତ୍ତର ନ ଦେଇ ସେଠାରୁ ପଳାଇଲି। ଶୀତଦିନ ସମୟ ଥିବାରୁ ଏତେ ଜୋରରେ ଶୀତ ପଡ଼ିଥାଏ କି ବାହାରେ ଗାଡ଼ି ଚଲାଇବା ଅସମ୍ଭବ କଥା ଥିଲା। ହେଲେ ଟ୍ରକ ଆକ୍ସିଡେଣ୍ଟ ଦୁଃଖରେ ଶୀତ ମୋ ଉପରେ କାଟୁ କରୁନଥାଏ। ଏମିତି 50 କିଲୋମିଟର ଗଲା ପରେ ଗୋଟିଏ ନିଛାଟିଆ ରାସ୍ତା ପଡ଼ିଲା। ଶୀତ ପାଇଁ ସେ ରାସ୍ତାରେ ଗୋଟେ ବି ଲୋକ ନଥାନ୍ତି, ଯାହାଦ୍ୱାରା ସେ ରାସ୍ତା ପୁରା ଭୟାନକ ଦେଖାଯାଉଥାଏ। କିନ୍ତୁ ସେ ଯାହା ହେଉ, ମୋ ଉପରେ କିଛି ବି ଫରକ ପଡ଼ୁନଥାଏ। ଏପରି କିଛି ବାଟ ସେଇ ନିଛାଟିଆ ରାସ୍ତାରେ ଗଲା ପରେ କିଛି ଦୂରରେ ଗୋଟିଏ ବଙ୍କାଣୀ ରାସ୍ତା ପଡ଼ିଲା। ବଙ୍କାଣୀ ରାସ୍ତା ଦେଖି ଗାଡ଼ିକୁ ଟିକେ ସ୍ଲୋ କରିଦେଲି। ସ୍ଲୋ କଲା ପରେ ହଠାତ୍ ମୋର ନଜର ପଡ଼ିଲା, ବଙ୍କାଣୀରେ ଗୋଟିଏ ଲୋକ ଗାଡ଼ିରୁ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତାର ମୁଣ୍ଡ ଓ ଶରୀରରୁ ବହୁତ ରକ୍ତ ବାହାରି ତଳେ ବୋହିଗଲା। ରକ୍ତ ଅଧିକ ବୋହିବାରୁ ତାର ଚେତା ହଜିଗଲା। ଏପରି ଯନ୍ତ୍ରଣାଦାୟକ ଆକ୍ସିଡେଣ୍ଟ ଦେଖି ଗାଡ଼ିକୁ ରଖିଦେଲି ଏବଂ ଭାବିବାକୁ ଲାଗିଲି, ଆରେ କ'ଣ କରିବି? ଏ ଲୋକକୁ ହସ୍ପିଟାଲ ନେବି ନା ମୋ ଟ୍ରକ୍ ପାଖକୁ ଯିବି? ଏପରି ଭାବି ଶେଷରେ ନିଷ୍ପତ୍ତି ନେଲି ଏ ଲୋକକୁ ମେଡ଼ିକାଲ ନେବି ବୋଲି। ତେଣୁ ଗାଡ଼ିକୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ମୋର ନଜର ପଡ଼ିଲା, ବଙ୍କାଣୀ ଭିତରେ ଥିବା ବଣ ଭିତରୁ ଗୋଟିଏ ବଡ଼ ଜୀବ ବାହାରି ପିଲାଟି ଦେହରୁ ବୋହି ତଳେ ପଡ଼ିଥିବା ରକ୍ତକୁ ଚାଟିବାକୁ ଲାଗିଲା। ଏହା ଦେଖି ମୁଁ ବହୁତ ଡରିଯାଇ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲି। ଷ୍ଟାର୍ଟ ବନ୍ଦ କଲା ପରେ ଦେଖିଲି ବଣ ଭିତରୁ ବାହାରିଥିବା ସେଇ ଜୀବଟି ତଳେ ପଡ଼ିଥିବା ରକ୍ତକୁ ଚାଟି ଚାଟି ସବୁ ସରାଇ ଦେଲା। ତଳେ ରକ୍ତ ସରିବା ପରେ ବଣ ଭିତରୁ ଗୋଟିଏ ବୁଢ଼ା ଲୋକଟେ ଆସିଲା ଓ ଆକ୍ସିଡେଣ୍ଟ ହୋଇ ପଡ଼ିଥିବା ସେଇ ପିଲା ପାଖକୁ ଯାଇ ତା ଦେହରେ ବଞ୍ଚିଥିବା ବଳକା ରକ୍ତକୁ ନିଜ ଜିଭ ମାଧ୍ୟମରେ ପିଇଦେଇ ସେଠାରୁ ପଳାଇଲା। ଏହା ଦେଖି ଡରରେ ଥରଥର କମ୍ପିବାକୁ ଲାଗିଲି ଓ ଟ୍ରକ୍ ପାଖକୁ ଆଉ ନଯାଇ ସିଧା ଘରକୁ ପଳାଇ ଆସିଲି। ଘରକୁ ଆସି ପହଞ୍ଚିବା ପରେ ମୋତେ ମୋ ଡ୍ରାଇଭର କଲ୍ କରି କହିଲା, ସାର୍, କଟକରୁ ସବୁ ମାଲ ନେଇ ଭୁବନେଶ୍ୱରରେ ପହଞ୍ଚାଇ ଦେଲି। ଏକଥା ଶୁଣି ମୁଁ କହିଲି, ଆରେ ଶମ୍ଭୁ, ତୋର ଆଉ ଟ୍ରକରେ ପରା ଆକ୍ସିଡେଣ୍ଟ ହୋଇଥିଲା, ଏବେ ପୁଣି ତୁ କେମିତି ମାଲ ନେଇ ଭୁବନେଶ୍ୱରରେ ପହଞ୍ଚାଇ ଦେଲୁ? ଏକଥାରେ ଡ୍ରାଇଭର କହିଲା, କାଇଁ କିଛି ବି ତ ଆକ୍ସିଡେଣ୍ଟ ହୋଇନି। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଓ ତା ପରଦିନ ସକାଳେ ଭଲସେ ବୁଝାବୁଝି କରି ଜାଣିବାକୁ ପାଇଲି, କାଲି ରାତିରେ ଯେଉଁ କଲ୍ଟା ମୋ ପାଖକୁ ଆସିଥିଲା ସେଟା ଭୁଲରେ ଆସିଥିଲା। କାରଣ ଯେଉଁ ମାଲିକର ଟ୍ରକ୍ ଆକ୍ସିଡେଣ୍ଟ ହୋଇଛି ତା ନାଁ ବି ଉମେଶ ଚନ୍ଦ୍ର ସାହୁ ଏବଂ ସେଇ ଟ୍ରକ୍ ଯିଏ ଚଲାଉଥିଲା ସେ ଆଗରୁ ମୋ ଟ୍ରକ୍ ଚଲାଏ। ତେଣୁ ସେ ମୋ ନାଁକୁ ସାର୍ ଉମେଶ ଚନ୍ଦ୍ର ସାହୁ ସେଭ୍ କରିଥିଲା ଏବଂ ଯାହା ଟ୍ରକ୍ ଚଲାଉଛି ତା ନାଁକୁ ବି ସାର୍ ଉମେଶ ଚନ୍ଦ୍ର ସାହୁ ସେଭ୍ କରିଥିଲା। ଆକ୍ସିଡେଣ୍ଟ ହେଲା ପରେ ସ୍ଥାନୀୟ ଲୋକ ତା ମୋବାଇଲରୁ ନମ୍ବର କାଢ଼ି ନ ଜାଣିପାରି ମୋ ପାଖକୁ କଲ୍ ଲଗାଇଦେଲେ